କାନ୍ଦୁଆ କାନ୍ଦୁଆ ବିରି ଦଳିବା ପାଣି କୁଆଡ଼େ ଯାଉଛି କପଟ କିଛି ଜଣା ପଡୁନି ଆଉ। ହଇ, 1200 ଧାନ ଦେଲେ ବୋଲି ସାୟା ବ୍ଲାଉଜ ଉପରେ ପକେଇବ। ହଁ, ତମେ ଆମ ତ ଧୋବା ଜାତି ରହିଲା, ଆମର ମାନ ମହତ ନାହିଁ। ହଉ, ମୋ ଭାଗ୍ୟକୁ କହିବି, କାହାକୁ କହିବି?
ସନା।
ଆଜ୍ଞା।
ଏ ସନା।
ଆଜ୍ଞା।
କଣ ଗୋଟେ ଗହଳି କରୁଛୁ, ଏତେ କଣ ହଉଛି?
କଣ ଗହଳି କରିବି ଆଜ୍ଞା?
ହଁ, ଏଇ କହୁନୁ।
ଲକଡାଉନରେ ମୁଁ ନଥିଲି। ମୁଁ କୋଲକାତା ଚାଲି ଯାଇଥିଲି। କୋଲକାତାରୁ ଆସିଲା ବେଶିକି ତ ଗାଁ ଖାଲି ପଡୁଛି ଆଉ ଉଠୁଛି ଆଉ।
ଏ ସନା।
ଆଜ୍ଞା।
କଣ ପଡୁଛି ଉଠୁଛି?
ତାମାନେ ଗାଁ ସେବା ହଉନି ଆଉ।
ଗାଁ ସେବା ହଉନି?
ନା।
ସାଆନ୍ତ ମାନେ କହିଲେ?
ସାଆନ୍ତ ମାନେ କହିଲେନି, କହିଲେ ତ ଧାନ କାଟିବାକୁ ଏ ବର୍ଷ।
ଏ ସନା।
ଆଜ୍ଞା।
ସତ କଥାରେ ସନା।
ହେଁ?
ତୁ ବିଦେଶ ଗଲା ଦିନୁ ତୋ ସ୍ତ୍ରୀ ଆଉ ସାଆନ୍ତଙ୍କ ସେବା କରୁନି।
ହଁ। ଆଉ?
ଆରେ, ପ୍ରତିଦିନ ତ ଗୋଟେ ଧର୍ମ ଭାଇ ଧରି ଫିଲ୍ମ ଦେଖିବାକୁ ଯାଉଛି।
ଫିଲ୍ମ ଦେଖି?
ଆଉ ସାଆନ୍ତଙ୍କ ସେବା କିଏ ବା ପଚାରେ?
କଣ କହୁଛ ମୋ ସାଆନ୍ତ?
ଏ ସନା।
ଆଜ୍ଞା।
ଆଜି ଫିଲ୍ମ ଦେଖିବାକୁ ଯାଇଛି।
ଆଜି ଯାଇଛି?
ହଁ।
ତାହେଲେ ଠିକ ଅଛି।
ଫିଲ୍ମ ଟା ବି ସରିଗଲାଣି।
ଫିଲ୍ମ ଟାଇମ ସରିଗଲାଣି?
ହଁ।
ଦିଟା ଆସ୍କା ଫଟି ଆଣିଛି।
ହଁ।
ପିଇବି, ଘର ଖିଡ଼ିକି ଦେବି, ଶୋଇବି।
ଆଉ ଶୁଅ।
ଆଜି ଆସୁ ସେ ଶାଳୀ ମାଇକିନିଆ।
ହଁ।
ତା ବାପା ବାହାଘର ଦେଖେଇ ଦେବି।
ଆଉ ତାହେଲେ ଶୁଅ।
ଆଜି ଆସୁ।
ହଁ, ଜଗିକି ବସ, ଜଗିକି ବସ।
ହେଇଠି ସାଆନ୍ତେ।
ହଁ।
ଏଇଠି ସାଆନ୍ତେ, ମୁଁ ହେଲି।
ହଁ, ହେଲୁ। ଆରେ ଝିଅ, ଏ ଝିଅ।
ଆଜ୍ଞା ସାଆନ୍ତେ।
ତୁ କିଏ କିଏ ଝିଅ?
ଏଇଠି ସାଆନ୍ତେ।
ହଁ।
ମତେ ଆପଣ ଚିହ୍ନି ପାରିଲେନି?
ଚିହ୍ନିଥିଲେ ମୁଁ କଣ ପଚାରିଥାନ୍ତି?
ଏଇଠି ସାଆନ୍ତେ।
ହଁ।
ମୁଁ ପରା ସେଠିଆର ବୋହୂ ହଲହଲି।
ହଲହଲି?
ଆଜ୍ଞା ସାଆନ୍ତେ।
ଆଉ ତୁ ସେଇ ଯୋଗୁ ହଲ ହଲ ହଉଛୁ।
ଆଜ୍ଞା ସାନ୍ତେ।
ଆଜ୍ଞା ହଲ ହଲି।
ଆଜ୍ଞା।
ତୁ କାହାକୁ ଖୋଜୁଛୁ କହିଲୁ, କହିଲୁ, କହିଲୁ?
ଏଇଠି ସାନ୍ତେ, ମୁଁ ମୋ ତାଙ୍କୁ ଖୋଜୁଛି।
ହଁ। ତାଙ୍କୁ ବୋଲେ?
ସେ ମୋ ବର।
ଆଜ୍ଞା ହଲ ହଲି।
ଆଜ୍ଞା ସାନ୍ତେ।
ଏ ଆଗ ଆମର ପୋଖରୀ ବେଡ଼ା ପାଖ ଗଛ।
ସେଇ ବର ନୁହଁ ସାନ୍ତେ।
ଆଉ କୋଉ ବର କଥା ତୁ କହୁଛୁ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା ସାନ୍ତେ।
ଆଜ୍ଞା ହଲ ହଲି।
ଆଜ୍ଞା।
ଆଉ ଢିଙ୍କିରେ ପରା ସ୍ୱାମୀ ଲାଗିଛି।
ଆଉ ସେଇ ସ୍ୱାମୀ ନୁହଁ।
ତୁ କୋଉ କଥା କହୁଛୁ?
ଏଇ ସାନ୍ତେ, ସେ ମୋ ଘଇତା, ଘଇତା, ଘଇତା।
ହଁ। ଆଉ ସେଇ କଥା ତୁ ଆଗରୁ କହୁନୁ।
ଏଇ ସାନ୍ତେ, ଆପଣ ତାଙ୍କୁ ଦେଖିଛନ୍ତି ନା ମୁଁ ଖୋଜିବି?
ହଁ। ଏ ଝିଅ ହଲ ହଲି।
ଆଜ୍ଞା।
ଦେଖୁଛୁ ବଜାର ଭାରି ଭିଡ଼।
ଆଜ୍ଞା ସାନ୍ତେ।
କୋଉଠି ବଇଥିବ, କୋଉଠି ଖୋଜୁନୁ।
ଆଜ୍ଞା ସାନ୍ତେ, ମୁଁ ଖୋଜୁଛି।
ଆଉ ଥିଲେ ପାଇଯିବୁ ଆଉ।
ଏଇଠି ସାନ୍ତେ, ମୁଁ ନଈ କୂଳରୁ ଖୋଜି ଖୋଜି ଘରକୁ ଆସିଲିଣି।
ହଁ।
ମୋ ଖାଲି ବାପାଙ୍କୁ ମୁଁ ପାଉନି ସାନ୍ତେ।
ଆଚ୍ଛା ହଲ ହଲି।
ଆଜ୍ଞା ସାନ୍ତେ।
ତାମାନେ ତୁ ବଜାରରୁ ଖୋଜି ଖୋଜି ଘରେ ପହଞ୍ଚିଲୁଣୁ?
ଆଜ୍ଞା ସାନ୍ତେ।
ଘରେ କଣ ହେଇଛି?
ଘର କବାଟ ଖୋଲି ହଉନି।
ତାମାନେ ଭିତରକୁ କିଏ ଦେଇଦେଇଛି? ହଁ?
ସାନ୍ତେ, ମୁଁ ବାହାର ପଟୁ କବାଟ ଦେଇକି ଯାଇଥିଲି।
ହଁ।
କିଏ ଗୋଟେ ଜଗଲିକା ପଶି ଯାଇଛି, କବାଟ ଖୋଲୁନି ଆଉ।
ପଶି ଯାଇଛି?
ଆଜ୍ଞା ସାନ୍ତେ।
ଡାକୁନୁ।
ଆଜ୍ଞା ସାନ୍ତେ, ମୁଁ ଡାକୁଛି।
ଡାକେ, ଡାକେ, ଡାକେ।
ହେଇଟି, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ, ଦବର ଠେଙ୍ଗ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦବର ଠେଙ୍ଗ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଏଇଠି ସାନ୍ତେ, ମୁଁ ଡାକି ଡାକି ହାଲିଆ ହେଇଗଲି ପଛେ, ମୋ ଘର କେହି ଖୋଲୁନାହାନ୍ତି।
ହଁ। ଖୋଲୁନି?
ନାଇଁ ସାନ୍ତେ।
କଣ କରିବୁ ଭାବୁଛୁ?
ସାନ୍ତେ, ମୁଁ ଭାବୁଛି କବାଟକୁ ଆଜି ବାଡ଼େଇକି ଭାଙ୍ଗିଦେବି।
ହଁ। କିଏ ତୋ କବାଟ ତୁ ଭାଙ୍ଗିବୁ, ଆମର କଣ ଯାଉଛି, ଭାଙ୍ଗୁନୁ।
ଆଜ୍ଞା ସାନ୍ତେ, ମୁଁ ଭାଙ୍ଗି ଦଉଛି।
ଭାଙ୍ଗେ, ଭାଙ୍ଗେ।
ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବନି ତ ମୁଁ ଭାଙ୍ଗିଲି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଧନା, ତୋତେ କଣ ନିଶା ହେଇଯାଇଛି କିରେ?
ଗଲା କୁକୁରଟା କୁଆ ଗଲା। ସନା, କେତେ ନିଶା ହେଇଛି କିରେ?
ଏଇଟା ଆସ୍କା ଫଟି ଚଢ଼େଇ ଦେଇଛି ବିନା ପରେ।
କଣ ବାଜିଲା ଜାଣିପାରିଲୁନୁ?
କୁକୁର ମୋ ଘର ଭିତରେ ପଶିଗଲା।
ହାଇ, କୁକୁର ତ ଘରକୁ ପାଇଲା।
ଆଉ
ଦେଖୁ ତ ଘରେ କିସେ?
ମୋ ଘରେ କିଏ?
ଦେଖୁନୁ।
ଦିନୁଷା କଣ କହୁନା? ମୋ ଘରକୁ ଲେଡିଜ ଭାଇ ଥାନାରୁ ଆସିଲା କି ଆଉ?
ସନା, ହଁ, ଚୋରି କରୁଛୁ କି?
ହଁ, ମୁଁ ଚୋରି କରିନି।
ଦେଖୁନୁ କିଏ ସେ?
ପୋଲିସ ଫୋଲିସ ଆଇଲେ କି ଆଉ?
ନାଇଁ, ଦେଖ କିଏ ସେ, ଦେଖ।
ଭାଇ, ତମେ ଦିଦି କିଏ ସେ?
ଦିଦି।
ଭାଇ, ଦିଦି।
ଏ ସନା।
ଆଜ୍ଞା।
ତୋ ଘରକୁ କିଏ ସେ?
ଆଉ ତା ମା ଆଇଲା କି ଆଉ?
ହାଁ?
ତା ମା।
ଆରେ ଦେଖୁନୁ କିଏ ସେ, ତା ମା, ଦିଦି, ପୋଲିସ କେତେ କଥା କହୁଛି।
ଭାଇ, ତମେ କିଏ ସେ କିଓ? ଓ ଭଦ୍ର ମହିଳା, ଭାଇ, ତମକୁ କଣ ଆସୁନି କଥା କହି?
ଦେଖ ଦେଖ, ପଚାରୁନୁ।
ଆଉ ତମ ନାଁ କଣ କିଓ?
ଏ ମା, ଏ ରୋଜଡ଼ାକ ମୋ ଗାଁ ନାଁ ପଚାରିଲାନି। ହେଇଟି ହେଇଟି, ତମର କୋଉ ଗାଁ କହୁନ?
ହେ, ମୋ ଘର ହଉଛି ସୁନାଖେଳା।
ଏ ମା।
ମୁଁ ଆମ ଧବା ଜାତୀୟ ବେହେରା।
ଏ ମା, ସେଇଟା ମୋ ଶ୍ୱଶୁର ଘର ଗାଁ।
ମୋ ନାଁ ସନା।
ସମସ୍ତେ କହିଲେଣି, ମୁଁ ଯାଇକି ଟିକେ ଦେଖେ ଲୋ ମା। କିଏ ନା କଣ, ମୁଁ ଯାଇକି ଟିକେ ଦେଖେ। ଏଇଠି ତମେ ଏଇଠି
ଓ।
ହେଲି।
ଶାନ୍ତି, ମୁଁ ତୋ ଉପରେ ଶାନ୍ତି। ଅଲେଖେଣି ଝିଅ, ଅଲକ୍ଷଣୀ ଝିଅ, ମୁଁ କହୁଛି କେତେ ହେଲି। ଏ ଗାଁଟା ଯାକର ଲୁଗା ପଡ଼ିଛି, ଅଲକ୍ଷଣୀ ଝିଅ କହୁଛି ମୁଁ ତମକୁ ମୁଣ୍ଡିଆ ମାରିଛି।
ଏଇଠି ତମେ ମତେ ଡାକୁଥିଲ କି?
ଆଉ ମୁଁ ଡାକିବିନି କଣ ଗାଁ ଟୋକା ଡାକିଲେ?
ଡାକିଲ କି ମତେ ତମେ ଖାଲି ବାପା, ମତେ ତମେ ଖାଲି ବାପା। ଡାକିଲ କି ମତେ ତମେ ଖାଲି ବାପା, ମତେ ତମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲା ସେ ନିଶୁଆ କକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲା ସେ ନିଶୁଆ କକା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେକରେ ଜର।
ଆଲୋ ରାଜ କିଲୋ, ଯା ମୋ ଘରୁ
ବାହାରି ରାଜ କିଲୋ।
ହେଇଟି, ମୁଁ ତମକୁ କେତେ ସ୍ନେହ କରୁଛି, ତମେ ମତେ ବାଡ଼େଇଲ କଣ ପାଇଁ?
ସିଂହ ଗାଁ ଲୋକ ମୋ ପଛ କରୁ ଖାଲି ପେଲୁଛନ୍ତି, ତୁ ମତେ ସିଂହ କରୁଛୁ?
ହେଇଟି, ମୁଁ ତମକୁ ଛାଡ଼ିବି ବୋଲି ଭାବୁଛ କି?
ଆଉ ତୁ ମତେ କଣ କୁଣ୍ଢେଇବୁ?
ମୁଁ ତମ ପାଇଁ କୁଣ୍ଢେଇ ମ ଜବରଦସ୍ତି ଭଳିଆ ତମକୁ କୁଣ୍ଢେଇ ପାରିବି କି?
ଆଉ?
ମୁଁ ପତଳା ପିଲା ପରେ ଶୁଣ।
ଯୋଉ ହଳ ରଙ୍ଗେଇ ଚାଲି ତୋର ଲୋ।
କରନା ବେଶୀ ଚଟର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ଲୁପା ଚୁପାଟି ବନ୍ଦ କର ବାଇକିଲାରେ।
ଏ ସନା, ଫ୍ୟାନ୍ ଲାଗିଛି।
ମୋ ପଛକରେ ଏସି ଲାଗିଛି।
ଖାଲି ଛାଡ଼ିକି ଜଣା ପଡୁଛି।
ତମର ଯୋଉମାନେ ବାହା ହେଇଛ ହେରା ହଉଛନ୍ତି ଭାରିଜା। ପ୍ରକୃତ ମାଇପ ଇଏ ହଉଛି ମୋର ପ୍ରକୃତ ମାଇପ।
ହଁ।
ହଁ।
ହେଇଟି, ମୁଁ ତମକୁ ପବନ ଦଉଥିଲି ନା?
କହିଲ। ଆଉ ତୁ ମୋ ପଛ କରୁ ଖାଲି ଖାଲି ଟେକି ପକଉଛୁ।
ଏଇଟା ପାଇଲାନି ତମକୁ।
ଏଟା ପାଇଲାନି।
ନା ପାଇଲାନି, ଝାଳ ଗୁଡା ବହୁଛି।
ମତେ ଝାଳ ବୁହାଉଛୁ।
ସନା, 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 ଏ ସନା, ଏ ଦେଖ, ହେ ଦେଖ, ହେ, ଆରେ ସେ ମାଇପିଲାଟା ମରିଯିବ ସନା, ସନା। କଣ ବାଡ଼େଇ ଦେଲେ ସନା ଭଲ ହେଇଯିବ?
ହସୁଛ, ହସୁଛ, ହସୁଛ। ହଁ, ମାଇକିନାଟା ମାଡ଼ଛି ଗାଁ ହସୁଛ।
ସେମାନେ ସବୁ ମୋ ପଟେ, ସେଇଥିପାଇଁ ହସୁଛନ୍ତି। ସମସ୍ତେ ସମସ୍ତେ ମୋ ପଟେ।
ଆଉ ତୁ କିଆରି ଗୋଳିଆ କଲା ଭଳିଆ ସବୁଆଡେ ଗୋଳି କରିଦେଲୁଣି। ଆଉ ଯାଇକା ଯାଉଥିବ ବାଇକରେ, ଗୋଟେ ପୁଅ ପିଲା ଧକ୍କା ହେଲା, କହିବ ମଦ ଖାଇଛି। ଝିଅ ପିଲା ଧକ୍କା ହେଲା, ତା ଗାଡି ସ୍ଲିପ ମାରିଦେଲା, ତାକୁ ଆମ୍ବୁଲାନ୍ସ ଡାକ। ଆହା ଝିଅ, ତୋ ଘର କୋଉ ଗାଁ, ତୁ କୋଉଠିକି ଯିବୁ? ସେ କହିବ ମୋ ଭୁଲ ନେ, ସେ କହିବ ମୋ ଭୁଲ ନେ। ତାର ଦେଖେ ମୁଁ କଣ କରୁଛି।
ଆରେ ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନକୁ କହି 2 ଦିନ ରହିଲୁ। ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୁଳେ ନିନ୍ଦା ଦେଲୁ ରଜ କିଲୋ। ସନା।
ଏଇ ସାନ୍ତେ।
ହଁ।
ମ୍ୟୁଜିକ ବନ୍ଦ ହେଲାଣି, ଏରା ବାଡ଼େଇବା କଥା।
ଆଉ ଦେଖୁନ କେମିତି, ଏ ସନା।
ବାଡ଼େଇକି ତୋ ଛୁଆ ନଷ୍ଟ କରିଦେବେ।
ମୁଁ କହିଲା ତୁ।
ଅରେ ଗାଈ ଗୋରୁ ଭଳିଆ ଚଳିକି ବାଡ଼ଉଛୁ।
ତୋ ଛୁଆ ନଷ୍ଟ କରିଦେବେ ବାଡ଼େଇକି।
ସନା, ମାଇକିନା ଜାତି ବଢିଆ। ସନା, ସନା, ଏ ସନା, ତୋ ନିଶା ଛଡ଼େଇ ଦେବ ରେ ସନା। ଏ ସନା, ସନା।
ଆଜ୍ଞା।
ଏ ଆମ ଶାଳୀ ମାଇପ କିରେ?
ଦିନେ କାମନ ଚାଲିଲୁ, ବଜାରୁନି କହି ଦାଣ୍ଡେ ଥୋଇଲୁ। ରଜ କରେ, ଆରେ ରଜ କରେ, ମୋର କୋଉ ଦୋଷ ତୁ ଦେଖିଲୁ କହିଗଲାରେ।
ଚୁପ ଲାଗେ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଏ ଝିଅ ହଲହଲି ସନା, ଏ ସନା, ତୁ କେଡ଼େ ମାଇପ ମାଳ ଖିଆ କିରେ?
ମୁଁ ମାଇପ ମାଳଖିଆ?
ହଁ।
ତମେ ମାଇପ ମାଳଖିଆ ହଉଛ ନା? ତମେ କି ଲାଗି
ଏଇଠି ସାନ୍ତେ।
ହଁ।
ମୋର କି ଷ୍ଟାମିନା, ଦି ଦିଟା ଝାଟକା ଭାଙ୍ଗି ସାରିଲିଣି।
ମୋର କି?
ହଁ, ଆଉ ଗୋଟେ ଝାଟକା ଆଣରେ, ମୋ ଭାଇମାନେ ଭାଙ୍ଗିଲି। ମୋ ଧରମ ଭାଇ କି ଦେଖିବନି?
ଧରମ ଭାଇ?
ହଁ।
ଧରମ ଭାଇ ଅଛନ୍ତି?
ଆଉ ଯେ
ଆରେ ଖାଇଲୁ।
ଏଇଠି ନୁହଁ, ହେଇଠି ଯୋଉ ଭାଇ ମଫଲର ପିନ୍ଧି ବସିନାହାନ୍ତି?
ହଁ।
ଅର୍ଜୁନ ଭାଇ, ଅର୍ଜୁନ ଭାଇ, ସେ ମୋ ଧରମ ଭାଇ।
କଣ କହୁଛୁ ମ?
ଆରେ ଏପଟ ମୁଣ୍ଡ, ଏଇ ଯୋଉ ଆଗରେ ତିନି ଜଣ ବସିନାହାନ୍ତି, ତାଙ୍କ ଭିତରେ ଗଣିବାର ନାହିଁ।
ଭାଇ, ବାଏ।
ସିଏ ଯୋଉ ଭାଇ ନୁହଁ, ବ୍ଲାକ୍ ବ୍ଲାକ୍ ସାର୍ଟ ଯିଏ ପିନ୍ଧୁଛନ୍ତି, ସିଏ ମତେ ଗୋଟେ ଶାଢ଼ୀଟା କିଣିକି ଦେଇଛନ୍ତି।
ଆରେ ଜିନିଷ କଣ କହୁନା? ହଁ ଭାଇ, ସଫଳ ଖାଇବାକୁ ପଇସା ପାଉନ, ଶାଢୀ କୋଉଠୁ ଆଣିଲ?
ତମ ଭଳିଆ
ହଁ, ପ୍ରବଳ ଅଳିଆ ବୁଲା ଦେଖୁଛି ତମର ଆଉ।
ତମ ଭଳିଆ ମୋ ଭାଇ ଅଯୋଗ୍ୟ ନୁହଁ।
ଏ?
ମୋ ଭାଇ ରୋଜଗାରିଆ।
ଭାଇ, ଭାଇ।
ଏଇଠି ଦେଖିବ, ଡାକିବି?
ଡାକ।
ଡାକିବି?
ଡାକ।
ଭାଇ ଆସ।
ଭାଇ ଡାକେ, ଭାଇ ଡାକେ।
ତମେ ଭୟ କରିବ ମୋ ଭାଇମାନଙ୍କୁ ଡାକିଲେ।
ଭାଇ ମାନେ ଡାକିଲେ ଭୟ ଚୋପା ଛଡ଼େଇ ଦେବି।
ତମେ ଭୟ କରିବ। ଚୋପା ଛଡ଼େଇ ଦେବାକୁ ଆସିବନି?
ଚୋପା ଛଡ଼େଇ ଦେବି।
ଆସ।
ଭାଇ, ଭାଇ।
ଆରେ ବାପା ଦେଇଛି ଥୋଇ ପାଇଥିଲା କରି ଖାଇବୁ ତୁହି ରାଜା କିଲୋ, ଆଲୋ ରାଜା କିଲୋ, ତାତେ ବିରକ୍ତ ହେଲେଣି ରହି ରାଜା କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭକ୍ତି କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁ କିପରି ଅନୀତି, ରଜ କରେ। ଏଇଠି ସାନ୍ତେ, ଏଇଟା ତାର ବାଡ଼େଇ ହଉନି।
ହଁ। ବାଡ଼ି ହଉନି।
ଆଉ ଗୋଟେ ଆଣ।
ଏ ସନା, ସନା।
ମୋ ପାଇଁ ଗୋଟେ ତଳା ଟାଣ।
ଏ ସନା।
ଆଜ୍ଞା।
କିରେ, ତୋ ସ୍ତ୍ରୀ କଥା କଣ ମାନୁନି?
ଦେଖୁଛ ତ, ମୁଁ କାହାକୁ କହିବି? ଆଗ ମାଇପକୁ ଚଳା ଚାପୁଡ଼େ, ପଛ ମାଇପକୁ ସାବଧାନ। ମନେ ରଖିଥିବ, ମନେ ରଖିଥିବ।
ସନା।
ଜାଣିଲ କି, ଧାନ ନ ଦେବ ଯୋଉ ତଳିକି, ଟଙ୍କା ନ ଦେବ ଶାଳିକି, ଯୋଡ଼ା ଗୋଟା ଭାରିଟା ନ କରିବ କଳିକି।
ହଁ। ଏ ସନା।
ଏଇ ଭାବରେ କହିଛି ଆଉ।
ସନା।
ଆଜ୍ଞା।
ଆରେ ତୋ ସ୍ତ୍ରୀ କଣ ପିଲାପିଲି ହେଲେଣି?
ହେ?
ପିଲାପିଲି?
ପିଲାପିଲି?
ଏଇଠି ସାନ୍ତେ।
ଗୋଟେ ପକୋଡ଼ି କଷିଟେ ହେଇନି।
ମାନେ ତୋତେ ସେଇ ଯୋଗୁ ଭଲ ପାଉନି ଆଉ।
ତାର ତାର।
ସାନ୍ତେ।
ହଁ।
ଇଏ ପୁରା ପାଞ୍ଚ, ମୁଁ ତାକୁ ଖାଲି।
ହଁ।
ଭାଇ, ମୁଁ ପାଞ୍ଚ କେତେ ଟେଷ୍ଟ କରିଛି କୋଉଦିନ ମେଡିକାଲରେ?
ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା, ରଜ କରେ।
ଆରେ ରାମ ଭାରିଜାକୁ ରାବଣ, ଆରେ ସେମାନେ ହଉଛନ୍ତି ବଡ଼ ବଢିଆ।
ତମକୁ ଲଜ୍ଜା ଲାଗୁନି?
ମତେ ଲଜ୍ଜା ଲାଗିଲା।
ମୋ ଭାଇ।
ସୀତା ଦେବୀ ଯାହା ହେଉ, ରାମ ନାଇଁ ତାକୁ ଲୁଚାଇ ଦେଉ, ରାଜା କିଲୋ, ଆଲୋ ରାଜା କିଲୋ, ତୋର ସନା, ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ। ରଜକର ଚାଚି କଳି ଲାଗୁଥିଲେ, ନିଜେ କର୍ଣ୍ଣରେ ଶୁଣିଲେ ଶ୍ରୀରାମ ଦୁଃଖିତ ହୋଇ ନ ଫେରିଲେ। ସୀତାଙ୍କୁ ମୁଁ ବନେ ତେଜ୍ୟା କରିବି, ମନେ ମନେ ସେହୁ ଭାବିଲେ ଶ୍ରୀରାମ ଦୁଃଖିତ ହୋଇ ନ ଫେରିଲେ।
ନାଇଁ ରେ ପିଲା, ଭୟ କରୁଛ କି? ଭୟ କରନି, ମୁଁ ବା ତମ ବୋଉ, ଭୟ କଣ କରୁଛ?
ଏ ସନା।
ଆଜ୍ଞା।
ଆରେ ଏଇନୁ କଣ ଲାଗୁଥିଲା ଖାଲି ବାପା ଯୋଡ଼ା ଯୋଡ଼ା ପିଲା ବାହାର କଲାଣି।
ଏଇଠି ସାନ୍ତେ।
ଏଇ ଭିତରେ କଣ ପକେଇଲା ବୋଧେ ଆଉ।
ସାନ୍ତେ।
ଓ।
ଆଉ ପେଟ ପାଟି କିଛି ଦେଖୁନଥିଲା, ଏଇ ଭିତରେ କଣ ହେଲା ଆଉ?
ଖାଲି ମୋ ପିଲାମାନଙ୍କୁ ଛାଡ଼ି ସାରିଲି।
ହଁ, ପିଲା ଅଣ୍ଡା ଖାଇବ ନା, ବୋଉ କଥା ମାନିବ।
ସାନ୍ତେ।
ହଁ।
ମୁଁ ଏଇ ପିଲା
ରୋଡ ଉପରକୁ ଯିବନି, ହାଇୱେ ଯାଉଛି।
ମୋ ପିଲା ଯୋଡ଼ାକୁ ନୁହଁ ସାନ୍ତେ।
ହଁ।
ମୁଁ ମୋ ଧରମ ଭାଇଙ୍କଠୁ ଭଡ଼ାରେ ଆଣିଛି ସାନ୍ତେ। ମୋ ପିଲା ଯୋଡ଼ାକୁ ମୁଁ ଛାଡ଼ି ସାରିଲି। ପିଲାରେ, ଭୟ କର, ନଙ୍ଗଳ ଆଣି ପଳେଇବ।
ହଁ ହଁ।
ଦ୍ୱିତୀୟ ଅଣ୍ଡା ଦେଲେ ଖାଇଦବ।
ବୋଉ କଥା ମାନିବ।
ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କହିବ ମୋ ବାପା ମୋ ବୋଉକୁ ଆଳୁଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡାଇ।
ନାଇଁ। ଏ ପୁଅ, ବୋଉ ପାଖରେ କାଖ ହେଇକି ଟିକେ ଯା।
ଯା ଯା।
ଏ ସନା, ଏଠି ହଲହଲି।
ଆଜ୍ଞା।
ଆଜ୍ଞା ସାନ୍ତେ।
ତୁମେ ସ୍ୱାମୀ ସ୍ତ୍ରୀ ବହୁତ ଝଗଡ଼ା ଲାଗିଲଣି।
ତମ ସହିତ।
ଏଠି ହଲହଲି।
ଆଜ୍ଞା ସାନ୍ତେ।
ଯଦି ମୋ ସହିତ ଝଗଡ଼ା ହେଲ, ମୁଁ ଏବେ କହୁଛି ତମ ଝଗଡ଼ା ବନ୍ଦ କର।
ହଁ। ଆଉ ନା, ତମେ ତ ତାହେଲେ ପକା ଦେଇ ମୁଣ୍ଡିଆ।
ଏମିତି ସ୍ୱାମୀ ସ୍ତ୍ରୀରେ ଝଗଡ଼ା ଲାଗିବା ଭଲ ନୁହଁ।
ଆରେ ସୁନ୍ଦର ସ୍ତ୍ରୀଟାକୁ ମୁଁ ବାଡ଼େଇକି ବାଇରେ ପକାଇ ସାରିଲିଣି।
ଏ ସନା, ତା ହାତ ଧର।
ହାତ ଧରିବି କଣ କହିଲେ କାନ୍ଧେଇକି ନେବି।
ଏଇଠି ସାନ୍ତେ, ମୁଁ ଆଗ ମୋ ଲୁଗା ମାଗିବି, ତାପରେ ଯିବି।
ହଁ, ହଁ। ହଁ, ହେଲା।
4 ମାସ ହେଲା ଗାଁ ସେବା କଲି, ସାଙ୍ଗ।
ଏଠି ହଲହଲି।
ଆଜ୍ଞା ସାନ୍ତେ।
ତୁ ତ ଏ ଗାଁ ସେବା କରୁଛୁ।
ହଁ।
ଆଉ ଯୋଉ ବାବୁଙ୍କ ଯାତ୍ରା ହଉଛି, ଆଉ ତାକୁ ଲୁଗା ଖଣ୍ଡେ ମାଗୁନୁ ସାଆନ୍ତ।
ହଁ। ସାନ୍ତେ କହନ୍ତି ଯେ ମୁଁ ତ ସାନ୍ତେ ଦେଖିନି, ମାଗିବି।
ଓହୋ, ତୁ ମାଗୁନୁ, ସାଆନ୍ତ ଆଣିବେନି।
ଲୁଗା ଖଣ୍ଡେ ଆଣି ଦିଅ ଗୋ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ଗୋ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ବରଷ ଯାକର ସେବା ମୁଁ କରୁଛି ହେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ।
ଖଣ୍ଡେ ଆଣି ଦିଅ। ବେଗ ବେଗ ମଞ୍ଚେ ପ୍ରବେଶ କର ହେ, ବେଗ ବେଗ ମଞ୍ଚେ ଆସ। ମାନସ ବାବୁଙ୍କୁ ଡାକୁଛି ମୁହିଁ ହେ, ମାନସ ବାବୁଙ୍କୁ ଡାକୁଛି ମୁହିଁ ହେ, ଲୁଗା ଖଣ୍ଡେ ଆଣି ଆସ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଖୁସି ମନେ ଆସି ପ୍ରବେଶ କର ହେ, ଖୁସି ମନେ ବେଗେ ଆସ। ସଙ୍କୋଚ ମନରେ କରିବ ନାହିଁ ହେ, ସଙ୍କୋଚ ମନରେ କରିବ ନାହିଁ ହେ, ଡାକୁଛି ମୁଁ ତୁମ ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ବିଳମ୍ବ କରନା ସାନ୍ତେ ତୁମେ ହେ, ବିଳମ୍ବ କରନା ସାନ୍ତେ ତୁମେ ହେ, ମୁଁ ତୁମ ଘରର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ବେଗ ବେଗ ମଞ୍ଚେ ପ୍ରବେଶ କର ହେ, ଉଛୁଳା ହେଉଛି ବେଳ। ଗ୍ରାମ ସେବା ପାଇଁ ଯିବି ମୁଁ ବାହାରି ହେ, ଗ୍ରାମ ସେବା ପାଇଁ ଯିବି ମୁଁ ବାହାରି, ଉଛୁଳା ହେଉଛି ବେଳ ହେ ସାନ୍ତେ, ଡାକୁଛି ତୁମର ଝିଅ। ଆଜ୍ଞା ସାନ୍ତେ।
ସାଆନ୍ତଙ୍କ ଘରଟେ ଦୂର ବାଟ, ଯା ତାଙ୍କ ଘର ଧରିକି ଆସିବୁ।
ଯିବେନି?
ହଁ, ଯା ତାଙ୍କ ଘର ଧରିକି ଆସିବୁ।
ସାନ୍ତେ।
ତମେ ସ୍ୱାମୀ ସ୍ତ୍ରୀ ସାଙ୍ଗ ଯା।
ଜାତିରେ ମୁଁ ଧୋବଣୀ।
ହଁ।
ତାଙ୍କ ଘରେ ବସିବି, ସେ ମତେ ଏଠି ଚପଲ।
ତାଙ୍କ ଦୁଆରେ ଥାଇକି ମାଗିବୁ, ଆଉ ଦୂର ବାଟ, ଠିକ ଆସିପାରିବେନି।
ସାନ୍ତେ, ଆଉଛନ୍ତି ଆପଣ ବୋଲନ୍ତୁ।
ଆଉ ଶୁଣୁଛି, ଏ ବରଷକ ସେବା କରୁଛି ତୁମର ହେ, କରୁଛି ତୁମର, ଲୁଗା ଖଣ୍ଡେ ମତେ ଦିଅ। ଏଠି ହଲାହଲି ଆମ ତ କଣ କହିବ।
ତମେ ତାକୁ 10 ଟଙ୍କା ଦେଲ, 10 ଟଙ୍କା କଣ ଜମା ଚଳିବ? ଆଉ ଗଞ୍ଜେଇ ପୂଜା ନହେଲେ କରିବା ଟଙ୍କା।
ବାବା ଆସନ୍ତୁ ବାବା। ଏଇଠି ଆମେ ତାହେଲେ ପଳେଇବା, ଯିବା ହାରି।